ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଇନ୍ଦ୍ରାଣୀ ପାଟଣା ଗ୍ରାମ ପଞ୍ଚାୟତର ନୂତନ ପଞ୍ଚାୟତ କାର୍ଯ୍ୟାଳୟର ଶୁଭ ଉଦ୍ଘାଟନ ହୋଇଯାଇଛି। ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଜୟଶ୍ରୀ ପ୍ରଧାନ, ବିଡିଓ ବିନୋଦ କୁମାର ସେନାପତି, ବ୍ଲକ ଉପାଧ୍ୟକ୍ଷ ଜାନକୀ ପରିଡ଼ା, ଜିଲ୍ଲା ପରିଷଦ ଶ୍ରୀଧର ରାଉଳ, ସରପଞ୍ଚ ସରୋଜ ପ୍ରଧାନ, ସମିତି ସଭ୍ୟ ମୋହନ ସାହୁ, ପୂର୍ବତନ ଜିଲ୍ଲା ପରିଷଦ ମନୋରଞ୍ଜନ ସ୍ୱାଇଁ, ପଞ୍ଚାୟତର ସମସ୍ତ ୱାର୍ଡ ସଭ୍ୟ ବିପିନ ଦାସ, ସଦାନନ୍ଦ ବାରିକ, କାର୍ତ୍ତିକ ନାୟକ, ଦାମୋଦର ନାୟକ, ଗ୍ରାମର ବହୁ ଯୁବକ, ମୁରବୀ ଏବଂ ବହୁ ମହିଳା ଯୋଗଦାନ ଦେଇଥିଲେ। ପରେ ଚଷାପଡ଼ା ଅଙ୍ଗନବାଡ଼ି କେନ୍ଦ୍ର, ଚନ୍ଦନେଶ୍ୱର ମନ୍ଦିର ପ୍ରାଙ୍ଗଣରେ ନିର୍ମିତ ହୋଇଥିବା ମଣ୍ଡପ ଶୁଭ ଉଦ୍ଘାଟନ ହୋଇଥିଲା। ଶେଷରେ ବିଧାୟକ ଅଞ୍ଚଳବାସୀଙ୍କର ଅଭିଯୋଗ ଶୁଣିବା ସହ ଆଗକୁ କିଭଳି ଭାବେ ପଞ୍ଚାୟତର ଉନ୍ନତି ହେବ ସେ ବିଷୟରେ ଆଲୋଚନା କରିଥିଲେ। ଚୌଦ୍ୱାରରୁ କୁନା ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।